ଟି-20 ମ୍ୟାଚ୍ ପାଇଁ ଦୁଇ ଦଳର ପ୍ଲେଇଂ 11 ଘୋଷଣା। ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍। ଏହି କ୍ରମରେ ଦକ୍ଷିଣ ଆଫ୍ରିକା ଏବଂ ଭାରତୀୟ ଦଳର ଖେଳାଳିମାନେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ପ୍ରଥମେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ଶନିବାର ରାତିରେ ଟିମ୍ ଇଣ୍ଡିଆ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓଡ଼ିଶା ଆସିଥିଲେ। ଆଉ ଏବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ବାକି ଅନ୍ୟ ସମସ୍ତ ଖେଳାଳି ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ପହଞ୍ଚିବେ। ଶନିବାର ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଶେଷ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଡିସେମ୍ବର 9 ତାରିଖରେ କଟକରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 11 ଏବଂ ତୃତୀୟ ମ୍ୟାଚ୍ ଡିସେମ୍ବର 14ରେ ଖେଳାଯିବ। ସିରିଜର ଚତୁର୍ଥ ମ୍ୟାଚ୍ ଡିସେମ୍ବର 17ରେ ଲକ୍ଷ୍ନୌରେ ଏବଂ ପଞ୍ଚମ ମ୍ୟାଚ୍ ଡିସେମ୍ବର 19ରେ ଅହମ୍ମଦାବାଦରେ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 31ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ 18ଟି ଜିତିଛି, ଆଫ୍ରିକା ଦଳ କେବଳ 12ଟିରେ ଜିତିଛି। ଫଳସ୍ୱରୂପ ଟି-20 କ୍ରିକେଟରେ ଭାରତୀୟ ଦଳର ପ୍ରଭାବ ଅଧିକ ରହିଛି। ଟି-20 ସିରିଜ୍ ପାଇଁ ଭାରତୀୟ ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମାନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର। ଆଫ୍ରିକା ଦଳ: ଏଡନ୍ ମାର୍କ୍ରମ ଅଧିନାୟକ, ଓଟନିଏଲ ବାର୍ଟମ୍ୟାନ୍, କର୍ବିନ୍ ବୋସ୍, ଡିୱାଲ୍ଡ ବ୍ରାଭିସ୍, Quinton de Kock wicket keeper, Donovan Ferreira, Reeza Hendricks, Marco Jansen, Keshav Maharaj, David Miller, George Linde, Lungi Ngidi, Anrich Nortje, Lutho Sipamla, Tristan Stubbs. Team India playing 11: Suryakumar Yadav ଅଧିନାୟକ, ଶୁଭମାନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ। ଦକ୍ଷିଣ ଆଫ୍ରିକା ପ୍ଲେଇଂ 11: ଏଡନ୍ ମାର୍କ୍ରମ ଅଧିନାୟକ, Dewald Brevis, Quinton de Kock wicket keeper, Reeza Hendricks, Marco Jansen, Keshav Maharaj, David Miller, George Linde, Lungi Ngidi, Anrich Nortje, Tristan Stubbs.